ହଁ, ବାପା ଦେଖିଲେ ଖାଇକିରି କେମିତି ଲାଗୁଛି ଆଜି। ଆଜି ଆପଣଙ୍କର ହିଁ ସବୁ ଫେଭରାଇଟ୍ ଜିନିଷ ବୋଉ ବନେଇଛନ୍ତି।
କାଟି କୁଟିକି ରଖିଛି, ତୁମେମାନେ ତ ସବୁ ଖାଇବନି।
ହଁ, ଆମେ ତ ଆଜି ଟିକେ ଭୋଜି ପଳେଇବୁ ବୋଲି ବାହାରିଛୁ ଆଉ ଗୋଟେ ସାଙ୍ଗ ଘରେ ତ।
ଆଉ ଖାଲି ଅଂଶୁ, ମୁଁ, ବାପା। ତ ଅଂଶୁ ଯୋଉ ଭଳିଆ ଖାଇବା, ଆମେ ସେଭଳିଆ ରାନ୍ଧିବୁ।
ମାନେ ଅଂଶୁର ଯୋଉ ଭଳିଆ ସହଜ ସରଳ ଜିନିଷ ସବୁ।
ହଁ, ଅଂଶୁ ତ ମସଲା ମସଲି ଖାଇବନି।
ଆଉ ବାପାଙ୍କର ତ ବଡି ହେଲା ମାନେ ସେ ଗୋଟେ ସବୁଠୁ ଭଲ ଜିନିଷ ହେଇଗଲା।
ବଡି ଚୁରି ଦେବି।
ତା ସାଙ୍ଗରେ ଆଉ ଏଟା କଣ ଶିମ୍ବ କଦଳୀ ମିଶେଇକି କାଟିକି ରଖିଛନ୍ତି?
ସେଟା ଗୋଟେ ଭଜା ହବ।
ଆଚ୍ଛା, ଶିମ୍ବ କଦଳୀର ଭଜା। ଓକେ, ଚାଲନ୍ତୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଆଜି ବୋଉ ମାନେ ଏକଦମ ସରଳ ଜିନିଷ କିନ୍ତୁ ସବୁଠାରୁ କମ୍ ସମୟରେ ବନିପାରିବା ଗୋଟେ ଥାଳି ରେସିପି। ଯେହେତୁ ତାଙ୍କ ଦି ଜଣଙ୍କ ପାଇଁ ବି ରୋଷେଇ କରାହଉଥିଲା, ତ ବୋଉ କହିଲେ ମୁଁ କଟାକଟି କରି ରେଡ଼ି କରୁଛି। କଟାକଟି ବୋଲି ସେ ସବୁତକ ଇଜି ଜିନିଷ ରଖିଛନ୍ତି, ଯେମିତିକି ବହୁତ କମ୍ ସମୟରେ ଆମେ ଥାଳିଟା ପ୍ରିପେୟାର କରିପାରିବା। ଘରେ ଯେଉଁଦିନ ବହୁତ ତରତରରେ ଥିବେ କି ଆଜି ବେଶୀ ଲୋକ ଖାଇବାକୁ ନାହାନ୍ତି, ଜଷ୍ଟ ଜଣେ ଦି ଜଣ ପାଇଁ କି ଟିକେ ତରକାରୀ ଭାତ ଏସବୁ କରିବାର ଅଛି, ତ ସେଇ ସମୟରେ କ'ଣଟା ବନେଇ ପାରିବେ ଯୋଉଟା ବହୁତ ଜଲ୍ଦି କରିପାରିବେ।
ଇଚ୍ଛା ନଥିଲା ବେଳେ ରାନ୍ଧିବା ପାଇଁ ଆଜି ଇଚ୍ଛା ନାହିଁ। କେତେ ସର୍ଟକଟ୍ରେ ହେଇପାରିବ।
ଆଉ ବହୁତ ଟେଷ୍ଟି ବହୁତ ଟେଷ୍ଟି ବି ସେ ଥାଳିଟା ରହିବ। ଚାଲନ୍ତୁ ଆଗକୁ ଯାଇ ଦେଖିବା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଜି ସିମ୍ପଲ୍ ବେସିକ୍ ଥାଳି ଆପଣ ସମସ୍ତଙ୍କ ପାଖରେ ଚାହିଁଲେ ପହଞ୍ଚେଇ ପାରିବେ। ତ ଚାଲନ୍ତୁ ଆଗକୁ ଯାଇ ଦେଖିବା କ'ଣ କ'ଣ ବୋଉ ସବୁ ରେଡ଼ି କରୁଛନ୍ତି। ଆଳୁ, ସାରୁ, ଟମାଟୋ ଆଉ ବାଇଗଣ।
ସେଥିରେ ବାଇଗଣ, ବଡ଼ି ପଡ଼ିବ। ଭେଣ୍ଡି ପଡ଼ିବ।
ବାଇଗଣ, ବଡ଼ି, ଭେଣ୍ଡି ଏ ସବୁ ମିଶିକିରି ଆମର ହବ ଫୁଟା ତରକାରୀ।
ଫୁଟା ତରକାରୀ।
ଆଉ ଏଟା ହଉଛି କଦଳୀ ଶିମ୍ବ। ତାକୁ କଣ ଭଜା ବେସର ଦେବେ କି କିଛି?
ଟିକେ ସୋରିଷ ବାଟଣ ଦେବି, ବାପା ଟିକେ ଭଲ ପାଆନ୍ତି କଦଳୀ ଭଜାରେ ଟିକେ ସୋରିଷ ବାଟଣ ହେଲେ ଭଲ ଲାଗେ।
ହଉ, ତାହେଲେ ସିଏ ବେସର ଦିଆ ଭଜା ହବ, ବଡି ବଡି ଚୁରା ଟିକେ।
ବଡ଼ି ଚୁରା ହବ। ଅଧେ ତରକାରୀ ପକେଇବି, ଅଧେ ଚୁରି।
ସେଇଥିପାଇଁ ଏତେ ଗୁଡେ ବଡି ବାହାର କରିଛନ୍ତି। ହଉ, ଠିକ ଅଛି, ଚାଲନ୍ତୁ। ଏଇ ତିନିଟା ଆଇଟମ ଆଜି ଆମର ରହୁଛି, ତା ସହିତ ସାଲାଡ ପାମ୍ପଡ଼ ଟିକେ ରଖିଦେଲେ ଆମ ଥାଳି କମ୍ପ୍ଲିଟ। ଚାଲନ୍ତୁ ଷ୍ଟାର୍ଟ କରିବା ଫଟାଫଟ।
ଚାମଚ କି ଅଧା ଚାମଚ ତେଲ ଦବା।
ଏଥିରେ କଣ ଏକା ସାଙ୍ଗରେ ବହୁତ
ଟିକେ ସାମାନ୍ୟ, ନା ଫୁଟଉନି, ସାମାନ୍ୟ ଟିକେ ଅଧା ଚାମଚ ତେଲ ଦେଲି।
ସାରୁ, ଆଳୁ, ଟମାଟୋ ଟିକେ ତେଲ ଦେଇକି ବୋଉ ତାକୁ ସବୁ ପକେଇଦେଲେ ଆଉ ତାକୁ ଟିକେ ଜାରି ଦେବେ ଏଥିରେ।
ତାହେଲେ କାଟିକି ଦେବି।
ଆଉ ଭେଣ୍ଡିଟା ବୋଉ?
ସେ ତ ପଛରେ ପଡ଼ିବ।
ଏବେ ଖାଲି ସାରୁ ଆଳୁ।
ସାରୁ ସହିତ କଣ ଭେଣ୍ଡି ବାଇଗଣ ସମାନ ହବ?
ହଁ।
ତେଣୁ ଆକୁ ଦୁଇଟା ସିଟି ମାରିଦେବା, ଯେତେ ସର୍ଟକଟ୍ ହେଇପାରୁଛି।
ସାରୁ, ଆଳୁକୁ, ଟମାଟୋକୁ ଆଗେ ପକେଇ ଦେଇକିରି ତାକୁ ରଖିଛନ୍ତି।
ଲୁଣ ଦେବା ଗୋଟେ ଚାମଚ, ହଳଦୀ ଅଧା ଚାମଚ।
ଲୁଣ ହଳଦୀ ଦେଇକି ଆକୁ ସିଟି ଲଗେଇଦବା।
ହଁ।
ଦିଟା ସିଟି ଲଗେଇଦବା ନା ବୋଉ? ଆଳୁ ଆଳୁ ସାରୁ ସବୁ ସିଝିବା ପାଇଁ ଲାଗିଯିବ ଟାଇମ୍।
ଦୁଇଟା ସିଟି।
ଏବେ ବୋଉ ତାକୁ ଢାଙ୍କିକିରି ଦୁଇଟା ହୁଇସିଲ୍ ଦେଇ ଦଉଛନ୍ତି। ତା ଭିତରେ ବୋଉ ଭେଣ୍ଡି ବାଇଗଣ କଣ ଭାଜିବା ଅଲଗା?
ଭାଜିଦେବି। ଆମେ ସାରୁ, ଆଳୁ, ଟମାଟୋ ଯେଉଁ ସିଝଉଛୁ, ସେଥିରେ ବାଇଗଣ ଭେଣ୍ଡି ପକେଇଲେ ମେଲ୍ଟ ହେଇଯିବ। ଆଉ ଥରେ ହୁଇସିଲ୍ କାଢ଼ିକିରି ପକେଇଲେ ଯାଇକିରି ହେବ। କିନ୍ତୁ ଟିକେ ସିଝା ସିଝା ଟିକେ ବାସ୍ନା ହୁଏ ବୋଲିକିରି ମୁଁ ସେଥିପାଇଁ ତାକୁ ଭାଜିଦିଏ। ଏଠି ଅଧା ଚାମଚ ତେଲ ପକେଇଛି ଆଉ ବାଇଗଣ ଟିକେ ଭାଜି ଦେଉଛି, ବାଇଗଣ ଭେଣ୍ଡି।
ଏଇଟା ଭଲ ଟେଷ୍ଟ ଲାଗେ ନା ବାଇଗଣ ଆଉ ଭେଣ୍ଡିକୁ ଭାଜିକିରି ସେଥିରେ ଦେଲେ ତାର ଟେଷ୍ଟଟା ଟିକେ ଭଲ ରହେ, ନହେଲେ ସେଟା ବହୁତ ସିଝା ସିଝା ଲାଗେ।
ଅଧା ଚାମଚ ଲୁଣ।
ମାନେ କେବଳ ବାଇଗଣ ଭେଣ୍ଡିକୁ ଲକ୍ଷ୍ୟ କରିକି ଲୁଣଟା ଦିଆହେଲା।
ଆଉ ସାମାନ୍ୟ ଟିକେ ହଳଦୀ।
ଏଇଟା ବୋଉ ସେ ଯୋଉ କଦଳୀ ଆଉ ଶିମ୍ବ ପାଇଁ ତ?
ହଁ, ଜିରା ଟିକେ। ଟିକେ ଜିରା।
ଅଧ ଚାମଚ।
ଚାମଚ ହଳଦୀ ଗୁଣ୍ଡ।
ଲଙ୍କା ଟିକେ ବୋଉ ଦୁଇ ତିନିଟା ଦେଇଛନ୍ତି, ରସୁଣ ସେଥିରେ 5-6 ପାଖୁଡ଼ା, ଆଉ ହଳଦୀ ଗୁଣ୍ଡ ଦେଇ କଲେ ଜାଣିଛନ୍ତି ସବୁବେଳେ କୁହନ୍ତି ରାଇଆ ହୁଏନି, ତ ସେଥିପାଇଁ ହଳଦୀ ଗୁଣ୍ଡ ଦିଆହେଉଛି। ତାକୁ ବୋଉ ଫାଷ୍ଟ ଶୁଖିଲା ଟିକେ ଘୁରେଇ ଦେବେ, ତାପରେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ।
କରିଦେଲି ବଡ଼ି ଚୁରା। ଟିକେ ପାଣି ଦେଇଦେବା। ପ୍ଲେନ୍ ହେଇଗଲା, ଗୋଡ଼େଇବାନି, ହେଇଗଲା।
ଭାଜି ହେଇଗଲା।
ଭାଜି ହେଇଗଲା ପୁରା।
ଏବେ ଛୁଙ୍କ ଦେବା ବୋଉ ତରକାରୀର।
ହଁ, ମୋତେ ଲେଖିଥିଲେ ଯେ ପଞ୍ଚ ଫୁଟଣ କେମିତି କରାଯାଏ।
ପଞ୍ଚ ଫୁଟଣ ଟିକେ ମୋତେ କରିକି ଦେଖା, ଆମକୁ ଟିକେ କରିକି ଦେଖାନ୍ତୁ। ଦେଖନ୍ତୁ, ସମାନ କ୍ୱାଣ୍ଟିଟିର ଆଣିବ, କ୍ୱାଣ୍ଟିଟିର ସମାନ ସମାନ କ୍ୱାଣ୍ଟିଟିର ଆଣିବ ଜିନିଷ ଇଏ ପାନମହୁରି, ଜିରା, ମେଥି, କଳା ଜିରା, ସୋରିଷ ଆଉ
ଲଙ୍କା ମଞ୍ଜି ଘରେ ଯାହା
ଥିଲେ ପକେଇବ, ନହେଲେ ନାହିଁ, କିଛି ନାହିଁ। ଏଗୁଡ଼ିକ ସବୁ ମିଶେଇ ଦେବ। ଆଉ ଥରେ କହିଦେଉଛି, କଳା ଜିରା, ପାନମହୁରି, ଜିରା, ସୋରିଷ, ମେଥି, ଏସବୁକୁ ମିଶେଇକିରି ଫୁଟଣ ହୁଏ।
ଆଉ ବାହାରୁ ପ୍ୟାକେଟଟା କିଣିକି ଆଣିଲା ବେଳକୁ ସେ ହଁ, 50 ଟଙ୍କା ଛୋଟିଆ ପ୍ୟାକେଟଟେ, କିନ୍ତୁ ଆପଣ ଆରାମସେ ଘରେ ତାକୁ ବନେଇ ପାରିବେ ପଞ୍ଚ ଫୁଟଣକୁ।
ଏବେ ମୁଁ ତାକୁ ମିଶେଇ ଦେଉଛି। ଦେଖନ୍ତୁ।
ରେଡ଼ି ହେଇଗଲା ପଞ୍ଚ ଫୁଟଣ। ନର୍ମାଲି ଫୁଟଣ ଦେଇକି ତରକାରୀଟା କଲେ ବହୁତ ଟେଷ୍ଟି ଲାଗେ ଟିକେ।
ଟେଷ୍ଟି ଲାଗେ।
ସେଥିରେ ବୋଉ ଟିକେ ପକେଇଲେ ପଞ୍ଚ ଫୁଟଣ।
ଫୁଟଣ।
ଏଇଟା ବୋଉ ରସୁଣ ଟିକେ ଛେଚିକି ଚାରି ପାଞ୍ଚ ପାଖୁଡ଼ା ତାର ଗୋଟେ ଛୁଙ୍କ ଦେଇ ଦେଉଛନ୍ତି। ଆପଣ ଲଙ୍କା ଫୁଟେଇ ପାରିବେ, କିନ୍ତୁ ଲଙ୍କା ଆମେ ଫୁଟଉନା, କାହିଁକିନା ଅଂଶୁ ଖାଇପାରିବନି। ତ ଲଙ୍କା ମଞ୍ଜି ଟିକେ ଟିକେ ହେଲେ ଚଳିଯାଏ, କିନ୍ତୁ ଲଙ୍କା ଡାଇରେକ୍ଟ ପକେଇଲେ ଫୁଟା ତରକାରୀରେ ତାକୁ ବେଶୀ ରାଗ ହେଇଯିବ, ତ ସେଥିପାଇଁ ଫୁଟଉନା। ଆପଣ ଚାହିଁଲେ ଲଙ୍କା ଫୁଟେଇ ପାରିବେ ଏଥିରେ। ସାରୁ, ଆଳୁ, ଟମାଟୋ ତା ମିକ୍ସଚରଟା ଢାଳି ଦିଆହେଲା।
ବଡ଼ି ପକେଇଦେଲି।
ପଡ଼ିଲା ବଡ଼ି। ଦେଖନ୍ତୁ, ଯେଉଁ ଟମାଟୋ ବୋଉ ପକେଇଥିଲେ ତାକୁ ବାହାର କରି ନେଇ ଆସିଛ।
ପକେଇ
ଭେଣ୍ଡି ଆଉ ବାଇଗଣ ଭଜା।
ପକେଇଦେଲି, ତାକୁ ମାରିଦେବା।
ଯେଉଁ ଟମାଟୋଟା ବୋଉ ପକେଇଥିଲେ ସାରୁ ଆଳୁ ସହିତ, ସେଇ ଟମାଟୋକୁ ବାହାର କରି ଏମିତି ଛେଚି ଦେଉଛନ୍ତି ଟିକେ। ତ ସେଇଟା ପକେଇଲେ ଆପଣଙ୍କ ତରକାରୀର କଲର୍ଟା ବହୁତ ବଢ଼ିଆ ଆସେ।
କଲର୍ ବହୁତ ବଢ଼ିଆ ଆସିବ, ପ୍ଲେନ୍ ପୁରା ହେଇଯିବ।
ତ ଛୁଙ୍କ ସହିତ ରେଡ଼ି ହେଇଗଲା ଆମର ଫୁଟା ତରକାରୀ।
ଆମେ କଲର୍ ଲଙ୍କା ପକେଇଥିଲେ ଆହୁରି ସୁନ୍ଦର ଦେଖା ହେଇଥାନ୍ତା, କିନ୍ତୁ ଆମ ପୁଅ ଖାଇବ କରିବନି। ଦେଖନ୍ତୁ।
ତ ଇଏ ଟିକେ ଫୁଟି ପଡ଼ିଲା ପରେ ତାପରେ ଆମେ ତାକୁ ବନ୍ଦ କରିଦେବା।
ଟିକେ ପକେଇଦେବା।
ତ ହେଇଗଲା ଆମ ଫୁଟା ତରକାରୀ। ଏବେ ନେକ୍ସଟ ରେସିପି ବନେଇବା ବୋଉ।
ଅଦା।
ଯେଉଁ ସୋରିଷ ବାଟଣ ବାଟିକି ରଖା ହେଇଥିଲା, ବୋଉ ତାକୁ ପକେଇ ଦେଉଛନ୍ତି। ଏବେ ସେଥିରେ ଶିମ୍ବ ଆଉ କଦଳୀକୁ ଯେଉଁ ବୋଉ କାଟିକି ରଖିଛନ୍ତି ଧୋଇ ଧାଇକି।
ବେଶୀ ସନ୍ତୁଳିଲେ ପିତା ଲାଗିବ।
ହଁ, ସୋରିଷ ବାଟଣ ବେଶୀ ସନ୍ତୁଳିଲେ ପିତା।
ଟିକେ ସନ୍ତୁଳିବ, ହେଇଗଲା।
ଆଉ ପାଣି ଦେବେନି ବୋଉ ଏଥିରେ ଏବେ?
ସବୁ ଦେବି, ଲୁଣ ଦେବି, ପାଣି ଦେବିନି।
ପାଣି ଦିଆହବନି ଜମା?
ପାଣି ଦେବିନି ତା ସେ।
ତାହେଲେ ଏଇଟା ଲୋ ଫ୍ଲେମ୍ରେ ଭାଜିବାକୁ ପଡ଼ିବ ନା?
ଲୋ ଫ୍ଲେମ୍ରେ।
ନହେଲେ ତ ଜଳିଯିବ।
ପାଣି ଦେଲେ ଆଉ ସେ କ'ଣ ମୂଲ୍ୟ।
ହଳଦୀ ପଡ଼ିଛି, ସେଥିପାଇଁ ବୋଉ ତା ଦେହରେ କେବଳ ଲୁଣ ପକେଇ ଦେଉଛନ୍ତି।
ଲୁଣ ଗୋଟେ ଚାମଚ ପକେଇ ଦେଉଛି।
ଏବେ ଘୋଡ଼େଇକିରି ଭଲସେ ତାକୁ ସିଝେଇବା।
ବହୁତ ଲୋକ ଲେଖିଥିଲେ କମେଣ୍ଟରେ ଯେ ବଡ଼ି ଚୁରା ଟିକେ ଦେଖାନ୍ତୁ।
ବଡ଼ି ଚୁରା ତ ଆଗରୁ ବୋଉ ସବୁ ଶିଳରେ କି ସେ ଯୋଉ ଛେଚାରେ ସବୁ କରୁଥିଲେ। ଆଉ ଏବେ ଆମେ ତ ଗ୍ରାଇଣ୍ଡରରେ କରିଦଉ, ଘୋରେଇ ଦଉ।
ଗ୍ରାଇଣ୍ଡରରେ ମୁଁ ବି ଜାଣିନଥିଲି ଆଗ ହୁଏ ବୋଲିକିରି, କିନ୍ତୁ ଜାଣିଲି ଯେତେବେଳେ ସମସ୍ତଙ୍କୁ ଜଣେଇବା ଉଚିତ ଭାବୁଛି। ସମସ୍ତେ ଗ୍ରାଇଣ୍ଡରରେ କେମିତି କରିପାରିବେ।
କେମିତି ପରଫେକ୍ଟ ବଡ଼ି ଚୁରାଟା ଗ୍ରାଇଣ୍ଡରରେ ବନେଇବେ।
ଏ ଦେଖନ୍ତୁ, କଞ୍ଚା ଲଙ୍କା, ରସୁଣ ଦେଲି।
କଞ୍ଚା ଲଙ୍କା ଛୋଟ ଦି ଖଣ୍ଡ ଆଉ ରସୁଣ ଦି ପାଖୁଡ଼ା। ତାପରେ ବଡ଼ି ସବୁ ଭଜା ହେଇଛି। ବଡ଼ି ଭଜା ତ ବୋଉ ଆପଣଙ୍କୁ ବହୁତ ଥର ଦେଖେଇଛନ୍ତି, ଆଉ କାହିଁକି ନା ବଡ଼ି ଭଜାଟା ମେନ୍, କମ୍ ତେଲରେ ଆପଣ କେମିତି କରିବେ ସେଟା ସବୁବେଳେ ଦେଖେଇଛନ୍ତି।
ଭଜା ହେଇଛି।
ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା, କିନ୍ତୁ ଗ୍ରାଇଣ୍ଡିଙ୍ଗର ଟ୍ରିକ୍ଟା ବହୁ ମେନ୍ ନୁହେଁ କି?
ଦେଖନ୍ତୁ। ହଁ, ଦେଖନ୍ତୁ, ମୁଁ ପୁରା ବୁଲେଇ ଦେବେନି, ପୁରା ବୁଲେଇ ଦେଲେ ଭାଙ୍ଗିଯିବ।
ଚୁନା ହେଇଯିବ ପୁରା।
ଟିକିଏ।
ମାନେ ଓଲଟା ପଟୁଆ ଯୋଉଟା ଥାଏ, ଟିକେ ଜଷ୍ଟ କରିକିରି ହେଇଗଲା। ଦୁଇ ତିନି ଥର, ଦୁଇ ଥର ଘୁରେଇ ଦେଲେ ଆପଣଙ୍କର ବଡ଼ି ଚୁରା ରେଡ଼ି।
ଆମର ବଡ଼ି ଚୁରା ହେଇଗଲା। ପିଆଜ କାଟିଛି ଚୁନ ଚୁନ କରିକିରି।
ବୋଉ, ଏଇଟା ପିଆଜଟା ତା ସାଙ୍ଗରେ ଗ୍ରାଇଣ୍ଡ କଲେ?
ଦେଖ, ପିଆଜ ଓଦା ହେଇଯିବନି? ମୋ ବଡ଼ି କେତେ ଝୁରା ଝୁରା ହେଇଛି ଦେଖେ। କେତେ ସୁନ୍ଦର ହେଇଛି।
ଆଚ୍ଛା, ପିଆଜଟା ଗ୍ରାଇଣ୍ଡ କଲେ ସେ ପୁରା ଓଦା ଓଦା
ପିଆଜ ପକେଇଦେଲେ ସେ ଓଦା ହେଇଯିବନି? ପୁରା ମେଞ୍ଚା ମେଞ୍ଚା ହେଇଯିବ।
ମାନେ ସିଏ ଆଉ ଭଲ ଲାଗିବନି ବଡ଼ି ଚୁରା।
ସେ ମେଞ୍ଚା ହେଇଯିବ, ସେ ଆଉ ଭଲ କ'ଣ ଲାଗିବ?
ସେଇଥିପାଇଁ ମାନେ ସେଟାକୁ ଅଲଗା କାଟିକିରି ରଖିବେ ଆଉ ବଡ଼ିଟା ଚୁରିକିରି ତା ଦେହରେ ପକେଇବେ।
ହଁ, ଆଉ ତା ଭଲ ଲାଗେ ପିଆଜ ଚୁନ ଚୁନ କରି ଟିକେ ପକେଇଦେବେ। ଯିଏ ପିଆଜ ନ ଖାଇବେ ତ ଅଲଗା କଥା, ସ୍କିପ୍ କରିପାରିବେ, କିନ୍ତୁ ଯିଏ ପିଆଜ ଖାଉଛନ୍ତି ସେ ପକେଇକିରି ଏଇଭଳିଆ ଗୋଳେଇକିରି ଖାଇବେ, ବହୁତ ଟେଷ୍ଟି ଲାଗେ। ଲୁଣ।
ଏଇଟା ବଡ଼ିର କ୍ୱାଣ୍ଟିଟିକୁ ଦେଖିକି।
ହଁ, ଲୁଣ ପକେଇବେ।
କାରଣ ବଡ଼ିରେ ତ ଲୁଣ ପଡ଼ି ନଥାଏ ନା।
ଅନୁସାରେ ଲୁଣ ପକେଇବେ ଆଉ ଗୋଟେ ଚାମଚ ସୋରିଷ ତେଲ।
ବାସ୍, ଗୋଳେଇ ଗାଳେଇ ଦେଇ ଆମର ଓଡ଼ିଆ ମାନଙ୍କର ଫେଭରାଇଟ୍ ବଡ଼ି ଚୁରା। ଏଇଥିରେ ତ କଂସେ ପଖାଳ ଖାଇ ହେଇଯିବ ଆଗେ। ତ ରେଡି ହେଇଗଲା ଆମର ବଡ଼ି ଚୁରା।
ବଡ଼ି ଚୁରା ଦେଖାଉଛି।
ଯୋଉଟା ବାପାଙ୍କ ପାଇଁ ଆପଣ କରନ୍ତି।
ଯାହାକି ମଉସା ବହୁତ ଭଲ ପାଆନ୍ତି ତାକୁ। ତାଙ୍କୁ ଏ ଭଜା ବଡ଼ିଚୁରା ତାଙ୍କୁ ପସନ୍ଦ ନୁହେଁ। ଦେଖନ୍ତୁ।
ଇଏ ଗଲା ଆମର ଶୁଖିଲା ଲଙ୍କା।
ଗୋଟେ କଞ୍ଚା ବଡ଼ିରେ ହବ। ତେଣୁ କଞ୍ଚା ଲଙ୍କା ପକେଇବେନି, ସେ ଓଦାଳିଆ ହେଇଯିବ। ଏଟା ଶୁଖିଲା ଲଙ୍କା ଟିକ ଟିକ କରି ପକେଇଦେଲି, ଦେଲି।
ଦୁଇ ପାଖୁଡ଼ା ରସୁଣ, କଞ୍ଚା ବଡ଼ି ଚାରି ପାଞ୍ଚଟା। ବୋଉ, ଏ କଞ୍ଚା ବଡ଼ି ମାନେ ପକେଇକି କରନ୍ତି ବି?
ଆଁ?
କଞ୍ଚା ବଡ଼ି ବି ଖାଇପାରନ୍ତି?
ହଁ, ବାପା ସବୁବେଳେ କଞ୍ଚା ବଡ଼ି ଖାଆନ୍ତି ଆଉ କରନ୍ତି। ତାଙ୍କ ଜେଜେମା, ତାଙ୍କ ମା ସବୁ ବୋଉ କରିକି ଦିଅନ୍ତି। ଜେଜେମା ସବୁବେଳେ ରେଡ଼ି ହେଇଥାନ୍ତି ଆଉ ବାପାଙ୍କୁ ବହୁତ ପସନ୍ଦ ଜେଜେମାଙ୍କର ବଡ଼ି ଚୁରା। ଆଉ ଯେତେ ଯିଏ କରୁ କହିବେ ସେ ଜେଜେମା କ'ଣ କରନ୍ତି। ଆଉ ଗୋଟେ ଶୁଣନ୍ତୁ, ଯାହାର ଶିଳ ଅଛି ସେ କ'ଣ କରିବେ, ଶୁଖିଲା ଲଙ୍କା, ଲୁଣ, ତା ସହିତ ରସୁଣ, ଏ ତିନିଟାକୁ ପକେଇକି ଆଗ ବାଟିଦେବେ। ବାଟି ଦେଇକି ତା ଉପରେ ବଡ଼ି ଚୁରି ଦେବେ। ପାଣି ପକେଇବେନି, ବାଟିବେନି, ସେମିତି ଖାଲି ବାଟିଦେବେ। ତାପରେ ବଡ଼ିକି ଚୁରି ଦେବେ। ତାପରେ ଲୁଣ, ସୋରିଷ ତେଲ ନା ସୋରିଷ ତେଲ ପକେଇବେ ଟିକେ ଆଉ।
ଆମର ସେ ଅପସନଟା ନାହିଁ ବୋଲି ଗ୍ରାଇଣ୍ଡରରେ କେମିତି ବନେଇ ପାରିବେ?
ନାହିଁ। ସେଇଥିପାଇଁ ତାଙ୍କ ମନକୁ ଯାଏନି। କହିବେ ଜେଜେମା ଯୋଉ ଭଳିଆ ବଡ଼ିଚୁରା କରନ୍ତି, ଏମିତି ଆଉ କିଏ କରିବେନି। ହଁ, ସେଇଭଳିଆ ବି ଦେଖନ୍ତୁ ଓଲଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଳେଇଦେବା। ଟିକେ ଲୁଣ ସାମାନ୍ୟ, ଆପଣ ଯେତିକି ଖାଇବେ ସେଇ ହିସାବରେ ପକେଇବେ ଆଉ।
ଆଉ ତା ଦେହରେ ବୋଉ କ'ଣ ଦିଅନ୍ତି? ସୋରିଷ ତେଲ ଟିକେ।
ସେଇ ସୋରିଷ ତେଲ ତ ମଜା ସବୁଥିରେ ଆଉ। ହଁ, ଟିକିଏ ପକେଇବେ, ବେଶ, ଏତିକି ସୋରିଷ ତେଲ ପକେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। କଞ୍ଚା ବଡ଼ି ବି ଦେଖନ୍ତୁ, ଟିକେ ବି ଓଦା ହେଇନି କି।
ବଢ଼ିଆ ସେ ହେଇଯାଇଛି। ତ ଦୁଇ ପ୍ରକାର ବଡ଼ି ଚୁରା ଆମର ରେଡି ହେଇଗଲା।
ହଁ। ଦେଖିବା।
କି କଲର ହେଇଛି ସୁନ୍ଦର ବୋଉ ସେ। ରେଡି ହେଇଗଲା ଆମର ଭଜା। ସୁନ୍ଦର କଲର ହେଇଛି, ବଢ଼ିଆ ସେ ସିଝି ବି ଯାଇଛି। ତ ଭଜା ଆମର
ସିଝାଟାକୁ ଦେଖେଇ ଦଉଛି, ଦେଖନ୍ତୁ କେତେ ସିଝି ଯାଇଛି।
ରେଡି।
ଶିମ୍ବ ବି ସିଝି ଯାଇଛି।
ଦେଖନ୍ତୁ, ରେଡ଼ି ହେଇଗଲା ଆମର ଶିମ୍ବ କଦଳୀର ବେସର ଦିଆ ଭଜା, ଦୁଇ ପ୍ରକାରର ବଡ଼ି ଚୁରା, ସାଲାଡ଼, ତା ସହିତ ଆମର ଫୁଟା ତରକାରୀ।
କରିବାନି କରିବାନି ବୋଲି ତ ପାଞ୍ଚ ପ୍ରକାର ହେଇଗଲା।
ହଁ, ସେଇଆ ଇଜି ସିମ୍ପଲ୍ ଥାଳି। ମାନେ କହିବାକୁ ଗଲେ ଘରେ ଯଦି କିଛି କରିବାକୁ ବି ଇଚ୍ଛା ନାହିଁ, 10-15 ମିନିଟ୍ କି ଅଧଘଣ୍ଟାଟେ ସ୍ପେଣ୍ଡ କରି ଆପଣ ଏତେ ସାରା ଆଇଟମ୍ ବନେଇ ପାରିବେ, ଯେଉଁଟା ଆମ ଓଡ଼ିଆ ଅଥେଣ୍ଟିକ୍ ଖାଦ୍ୟ। ଆଶା ଆପଣମାନଙ୍କୁ ଆଜିର ଥାଳି ତ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତିକି ବେସିକ୍ରୁ ବେସିକ୍ ଜିନିଷ ସେମାନେ ବୋଉଙ୍କ ଠାରୁ ଶିଖିପାରିବେ। ଆଉ ଆମେ ଆପଣଙ୍କ ପାଇଁ ନେଇକି ଆସିବୁ ପ୍ରତ୍ୟେକ ଦିନ ଏମିତିକା ହିଁ ଘରେ ଖାଇପାରୁଥିବା ଆଉ ବହୁତ ଇଜି ସିମ୍ପଲ୍ ଥାଳି ଗୁଡ଼ାକ।
ଇଜି ସିନା, କିନ୍ତୁ ପାଟିକି ଭଲ ଲାଗୁଥିବ।
ହଁ, ସେଇ ଜିନିଷ ନିଶ୍ଚିତ ଧ୍ୟାନ ରଖିବୁ। ତ ଆଜି ପାଇଁ ବିଦାୟ ନେଉଛୁ। ପୁଣି କାଲି ଆସିବୁ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ନେଇ। ରହୁଛୁ, ନମସ୍କାର।
ଖାଇବା ପାଇଁ ଦେବେ, ସେ ନ ବସିଲା ପର୍ଯ୍ୟନ୍ତ ଭାତ ରଖିବେନି। ଯଦି ରଖିଦେଇଛନ୍ତି, ତାକୁ ଜଣେ ଜଗିକି ଠିଆ ହବ।
ହଁ ବାପା, ଦେଖିଲେ ଖାଇକିରି କେମିତି ଲାଗୁଛି ଆଜି? ଆଜି ଆପଣଙ୍କର ହିଁ ସବୁ ଫେଭରାଇଟ୍ ଜିନିଷ ବୋଉ ବନେଇଛନ୍ତି।
ଆଉ ପୁଅ ଖାଇବନି କି ତୁ ତ ଖାଇବୁନି, ଆମେ ଆମର ବାପା ଇଏ ଅଂଶୁ ଯାହା ଖାଇବେ ସେଇଟା ଆମେ ବନେଇବୁ। ଆଉ ମୁଁ ସେଇଆ ବନେଇଲି ଆଉ।
ଆଜି ତ ସବୁ ଜିନିଷ ଗୁଡ଼ିକ ମୋରି ଫେଭରିଟ୍ ହେଲା ଭଳିଆ ଲାଗୁଛି। ଆଉ ସବୁଠାରୁ ବେଷ୍ଟ ଏଇ ଜିନିଷଟି ମୋର
ସେଇଟା ନିଜ ଭୋଗ ତୁମର।
ସେଇଟାକୁ ଆଗ ନ ଖାଇଲେ ତାଙ୍କୁ ଭଲ ଲାଗିବନି।
ସେଇଟା ତାଙ୍କର ଅତି ପ୍ରିୟ।
ଅତି ବଡ଼ି ଚୁରା ସବୁଦିନ
ବଡ଼ି ଚୁରା।
ବଢ଼ିଆ ହେଇଛି।
ପ୍ରାୟ ସବୁଦିନ ହୁଏ ଆମ ଘରେ।